ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରିଙ୍ଗ ରୋଡରେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମୃତ। ବିଏସ୍ଏନ୍ଏଲ୍ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଷଷ୍ଠ ଦିନରେ। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୋଭିଡ-19 ନିୟମ ସହିତ ଛଟ୍ ପର୍ବ ପାଳନ ପାଇଁ ଦାବି। ସାନ ଭାଇର କାଠ ଫାଳିଆ ଚୋଟ ବଡ଼ ଭାଇର ପ୍ରାଣ ନେଲା। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ ଦୁଇ ଲୁଟିଆ ଗିରଫ। ରାଉରକେଲାରେ ନୂତନ ଯୋଗାଣ ବିଭାଗ ଅଧିକାରୀ ଭାବେ ଯୋଗଦେଲେ ଶ୍ରୀନିବାସ ସାହୁ। ବିଛା ସଂକ୍ରାନ୍ତି ଅବସରରେ ସେକ୍ଟର 18ରେ ମା ତାରିଣୀ ହୁଣ୍ଡି ପୀଠରେ ପୂଜାର୍ଚ୍ଚନା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରର ସେକ୍ଟର 20 ଛକ ନିକଟ ଦେଇ ଯାଇଥିବା ରିଙ୍ଗ ରୋଡରେ ଏକ ଟ୍ରକ୍ ଧକ୍କାରେ ଜଣେ ମୋଟରସାଇକେଲ ଚାଳକଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ମୋଟରସାଇକେଲ ଜଣଙ୍କୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ କୋଇଲନଗର ବି 50ର ବାସିନ୍ଦା ବିଜୟ ଦାସଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ସେକ୍ଟର 19 ଥାନା ପୋଲିସ ମାମଲାର ତଦନ୍ତ କରୁଛି। ରାଉରକେଲା ବିଏସ୍ଏନ୍ଏଲ୍ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିଏସ୍ଏନ୍ଏଲ୍ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିଛି। ବିଶେଷ କରି ଗତ 14 ମାସ ଧରି ବିଭିନ୍ନ ବର୍ଗର ଠିକା କର୍ମଚାରୀମାନେ ଦରମା ନ ପାଇବା ସହିତ ପାଞ୍ଚଟି ଦାବିକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି।
ସିଆଇଟିୟୁ ଜିନ୍ଦାବାଦ। ଆମର ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ, ତୁମେ ମାନି ନିଅ। ଆମର ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଏହି ଆନ୍ଦୋଳନକୁ ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ସହିତ ଅନ୍ୟ ସଂଘମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ସେମାନଙ୍କ ଦରମା ମିଳିବା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ଠିକା କର୍ମଚାରୀ ସଂଘର ସଭାପତି ଏସ୍କେ ହାଇଦର ଅଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ କୋଭିଡ-19 ନିୟମ ପାଳନ ସହିତ ଛଟ୍ ପର୍ବ ପାଳନ ପାଇଁ ଦାବି କରାଯାଇଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଛଟ୍ ପୂଜା କରିବା ଆମର ଦାବି। ଛଟ୍ ପୂଜା କରିବା ଆମର ଦାବି। ଛଟ୍ ପୂଜା କରିବା ଆମର ଦାବି। ହିନ୍ଦୁମାନଙ୍କ ଆସ୍ଥାରୁ ଖେଳ ନାହିଁ। ହିନ୍ଦୁମାନଙ୍କ ଆସ୍ଥାରୁ ଖେଳ ନାହିଁ।
ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶଙ୍କର ବର୍ମା ଓ ଗୋରକ୍ଷା ମଞ୍ଚର ପ୍ରାନ୍ତୀୟ ମୁଖ୍ୟ ରାଜୁ ସିଂଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଆସନ୍ତା 20 ଏବଂ 21 ତାରିଖରେ ପବିତ୍ର ଛଟ୍ ପର୍ବ ପାଳନ ଉପଲକ୍ଷେ କୋଭିଡ-19 ନିୟମ ପାଳନ ପୂର୍ବକ ଛଟ୍ ପାଳନ ପାଇଁ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ନେତା ଓ କର୍ମୀମାନେ ଦାବି କରିଥିଲେ।
ଆଜି ଆମର ରାଉରକେଲା ବଜରଙ୍ଗ ଦଳ ତରଫରୁ ରାଉରକେଲା ଏଡିଏମ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଏଇ ଯେଉଁ ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଗୋଟେ ଗାଇଡ଼ଲାଇନ୍ ଦିଆହେଇଛି କି ଆମର ଯେଉଁ କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥାର ପ୍ରତୀକ ଛଟ୍ ପର୍ବକୁ ପାଳନ କରିବା ପାଇଁ କଡ଼ାକଡ଼ି ମନା କରାହେଇଛି। ਪਰ ଏଇଟା ଗୋଟେ ଆସ୍ଥାର ପ୍ରତୀକ, କୋଟି କୋଟି ହିନ୍ଦୁମାନଙ୍କ ଆସ୍ଥାର ପ୍ରତୀକ ଏଇଟା ଛଟ୍ ପର୍ବ। ଅଗର ଜିଲ୍ଲା ପ୍ରଶାସନ ୟାକୁ ମନା କରୁଛି, ଆଜି କିଛି ଦିନ ତଳେ ଓଡ଼ିଶା ଭିତରେ ଇଲେକ୍ସନ ହେଇଥିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜମା ହେଇଥିଲେ। ସେଇଠି କ'ଣ କୋଭିଡ ନିୟମ ପାଳନ ହେଇଥିଲା କି? ଆଜି ଆମର ରାଉରକେଲା ବଜାର ମାର୍କେଟ ସବୁ ଖୋଲା ଅଛି। ରାଉରକେଲା ମାର୍କେଟ ବୁଲିକି ଦେଖିବେ ତ କୋଉଠି ଜଣା ପଡ଼ୁନାହିଁ କି କିଛି କୋଭିଡର ନିୟମ ପାଳନ ହେଉଛି।
ତାପରେ ହଜାର ହଜାର ଲୋକ ମାର୍କେଟ ବଜାରରେ ବୁଲୁଛନ୍ତି, ତାପରେ ବି କିଛି ହେଉନାହିଁ। पर ଆଜି ଗୋଟେ ହିନ୍ଦୁମାନଙ୍କ ଆସ୍ଥାର ପ୍ରତୀକ ଛଟ ପର୍ବକୁ ଆଜି ସରକାର ଦ୍ୱାରା ଯେଉଁ ବନ୍ଦ କରାହେଉଛି, ଏଇଟା ଘୋର ନିନ୍ଦନୀୟ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହୁଁଛୁ କି ଆପଣ କମ୍ ସେ କମ୍ କୋଭିଡ-19ର ନିୟମ ଅନୁସାରେ କମ୍ ସେ କମ୍ ଛଟ ପର୍ବ ପାଳନ କରିବା ପାଇଁ ଅନୁମତି ଦିଅନ୍ତୁ, କ୍ୟୁଁକି ଏଇ କାଲି ବିହାର ସରକାର ଦ୍ୱାରା ବି ଛଟ ପର୍ବ ପାଳନ କରିବା ପାଇଁ ଗୋଟେ ଅନୁମତି ଦିଆଯାଇଛି। ଆଉ କେତେ କେତେ ରାଜ୍ୟ ସରକାର ଛଟ ପର୍ବ ପାଳନ କରିବା ପାଇଁ ଅନୁମତି ଦେଉଛନ୍ତି। ତ ଆମେ ରାଜ୍ୟ ସରକାରକୁ ବି ଅନୁରୋଧ କରିବା ପାଇଁ ଚାହୁଁଛୁ କି କମ୍ ସେ କମ୍ ଦୟାକରି ଆପଣମାନେ କୋଭିଡ ନିୟମକୁ ପାଳନ କରିକି ଆମକୁ ଛଟ ପର୍ବ କରିବା ପାଇଁ ଅନୁମତି ଦିଅନ୍ତୁ। ନଚେତ୍ ଆସନ୍ତା ସମୟରେ ଛଟ ମାଇୟାର ପ୍ରକୋପରେ ନା ରାଜ୍ୟ ସରକାର ବଞ୍ଚିବ ନା ଜିଲ୍ଲା ପ୍ରଶାସନ ବଞ୍ଚିପାରିବ। ସେ ଯେଉଁ ଘାଟର ସଫାସଫି କାମ ଥିଲା ଆମର ଆରଏମସିର ଆଉ ଜିଲ୍ଲା ପ୍ରଶାସନର କାମ ଥିଲା, ସେ ତାଙ୍କ ସେଇଟା କିଛି ଦିନ ତଳେ ଷ୍ଟାର୍ଟ କରାହେଇଥିଲା। ତାପରେ ଅଚାନକ ମାନେ ଜିଲ୍ଲା ପ୍ରଶାସନ କ'ଣ ଗାଇଡ଼ଲାଇନ୍ ହେଲା, ସେଇଟା ବନ୍ଦ କରିଦିଆଗଲା। ଆମେ ଚାହୁଁଛୁ କି ଯେମିତି ବି କରିକି ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିକି କୋଭିଡ-19ର ନିୟମ ପାଳନ କରିକି ଛଟ ପର୍ବ କରିବା ପାଇଁ ଆମକୁ ଅନୁମତି ଦିଆଯାଉ, କ୍ୟୁଁକି ଏଇଟା କୋଟି କୋଟି ହିନ୍ଦୁମାନଙ୍କ ଆସ୍ଥାର ପ୍ରତୀକ। ଏଇଟା କେଉଁ ଗୋଟେ ଜାତି ସମ୍ପ୍ରଦାୟର ନାହିଁ, ଏଇଟା କୋଟି କୋଟି ହିନ୍ଦୁମାନଙ୍କ ଆସ୍ଥାର ପ୍ରତୀକ। ଯେଉଁ ପ୍ରକାର ଆପଣ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ଅନୁମତି ଦେଲେ ଆଉ ସବୁ କାର୍ଯ୍ୟ ପାଇଁ ଅନୁମତି ଦେଉଛନ୍ତି, କିଛି ଲୋକକୁ ତ ଆପଣ ପୁରା ଛୁଟ ଦେଇଯାଉଛନ୍ତି କି ତାଙ୍କର ବସ୍ତି ମହଲ୍ଲାରେ କ'ଣ କରନ୍ତି ୟା କୋଭିଡ ନିୟମ ପାଳନ କରନ୍ତି ନାହିଁ, ସେଇଟା ଆପଣ ଦେଖୁନାହାନ୍ତି। ପର ଆମ ହିନ୍ଦୁମାନଙ୍କ ଉପରେ ହିଁ ରାଜ୍ୟ ସରକାରର କାନୁନର ଲାଠି ଚାଲୁଛି, ଆଉ କାହା ପାଇଁ। ତ ସେଟା ଆମେ କଡ଼ା ବିରୋଧ କରୁଛୁ। ଆମେ ଅନୁରୋଧ କରୁଛୁ କି ରାଜ୍ୟ ସରକାର କମ୍ ସେ କମ୍ ଛଟ ପର୍ବ ପାଳନ କରିବା ପାଇଁ ଅନୁମତି ଦିଅନ୍ତୁ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated To ICSE New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଘରୋଇ ଗଣ୍ଡଗୋଳକୁ ନେଇ ପୁଣି ଏକ ହତ୍ୟା ମାମଲା ସାମ୍ନାକୁ ଆସିଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ପୁଟ୍ରିଖମନ ପଞ୍ଚାୟତର ହରିପାଲି ଗାଁରେ। କୌଣସି କାରଣକୁ ନେଇ ବଡ଼ ଭାଇ 35 ବର୍ଷୀୟ ସୁଖୁ ଲାକ୍ରା ଏବଂ ସାନ ଭାଇ 28 ବର୍ଷୀୟ ବନ୍ଧନୁ ଲାକ୍ରା ମଧ୍ୟରେ କଳି ହୋଇଥିଲା। ଝଗଡ଼ାଟି ଏତେ ଦୂର ବଢ଼ିଯାଇଥିଲା ଯେ ସାନ ଭାଇ ରାଗରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ସୁଖୁକୁ କାଠ ଫାଳିଆରେ ପ୍ରହାର କରିଥିଲା। ପରିବାର ଓ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସୁଖୁକୁ ରାଉରକେଲା ସ୍ଥିତ ଆରଜିଏଚ୍ରେ ଭର୍ତ୍ତି କରିଥିଲେ ଚିକିତ୍ସା ପାଇଁ। ମୁଣ୍ଡରେ ପ୍ରବଳ ଆଘାତ ଲାଗିଥିବା ଯୋଗୁଁ ଚିକିତ୍ସା ଚାଲିଥିବା ସମୟରେ ସୁଖୁର ମୃତ୍ୟୁ ହୋଇଯାଇଛି। ଗ୍ରାମବାସୀଙ୍କଠୁ ଖବର ପାଇ କୁଆରମୁଣ୍ଡା ଫାଣ୍ଡି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛନ୍ତି। ପୋଲିସ ସାନ ଭାଇ ବନ୍ଧନକୁ ପଚରାଉଚରା ପାଇଁ ଫାଣ୍ଡିରେ ଅଟକ ରଖିଛି। ଏହା ସହିତ ଆରଜିଏଚ୍ରୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଫାଣ୍ଡିରେ ଏକ ମାମଲା ପୋଲିସ ପକ୍ଷରୁ ରୁଜୁ ହୋଇଛି। ବିଛା ସଂକ୍ରାନ୍ତି ପାଳନ ଉପଲକ୍ଷେ ସେକ୍ଟର 18 ଡେଲି ମାର୍କେଟରେ ଥିବା ମା ତାରିଣୀ ହୁଣ୍ଡି ପୀଠରେ ପୂଜକ ଅକ୍ଷୟ ମିଶ୍ରଙ୍କ ନେତୃତ୍ୱରେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି। ସଂକ୍ରାନ୍ତି ଉପଲକ୍ଷେ ସକାଳ ସମୟରୁ ରୀତିନୀତି ମୁତାବକ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆଦି ସମ୍ପନ୍ନ ହୋଇଥିଲା। ଏଥିରେ ମାର୍କେଟର ବିଭିନ୍ନ ବର୍ଗର ବ୍ୟବସାୟୀମାନେ ସାମିଲ ହୋଇଥିଲେ। କୋଭିଡ-19 ନିୟମକୁ ପାଳନ କରି ବ୍ୟବସାୟୀମାନେ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। ଏହି ଉପଲକ୍ଷେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଗତ କିଛିଦିନ ଧରି ରାଉରକେଲାରେ ସ୍ଥାୟୀ ଯୋଗାଣ ବିଭାଗ ଅଧିକାରୀ ନଥିବାକୁ ନେଇ ଆଲୋଚନା ଓ ଚର୍ଚ୍ଚା ଜାରି ରହିଥିଲା। ଏହି କ୍ରମରେ ରାଉରକେଲା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ନୂତନ ଯୋଗାଣ ବିଭାଗ ଅଧିକାରୀ ଭାବେ ଶ୍ରୀନିବାସ ସାହୁ ଯୋଗ ଦେଇଛନ୍ତି। ଶ୍ରୀ ସାହୁ ଏଠାରେ ଥିବା ଭାରପ୍ରାପ୍ତ ଯୋଗାଣ ଅଧିକାରୀ ମିଲନ ମାଝୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଆସନ୍ତା ଦିନରେ ରାଉରକେଲା ଯୋଗାଣ ବିଭାଗର କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ମୁଁ ଏକ୍ସ ଏମ୍ଏଲ୍ଏ ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ। ମୁଁ ବୀର ବିର୍ସା ମୁଣ୍ଡାଙ୍କର ଶୁଭେଚ୍ଛା ମୋର ଝାଡ଼ଖଣ୍ଡ, ଓଡ଼ିଶାର ସମସ୍ତ ବାସୀମାନଙ୍କୁ ମୋର ଶୁଭେଚ୍ଛା। ବୀର ବିର୍ସା ମୁଣ୍ଡା ସମସ୍ତଙ୍କର ପରିବାରକୁ ଭଲରେ ରଖୁ, ଏଇ ଆମର ଶୁଭେଚ୍ଛା।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond।
Wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises. TVS authorized dealer Guru Govind Motors में अब आपके लिए आ गई 110 CC new TVS Radeon, TVS Jupiter Grande.
Bharat की सड़कों पर शान की सवारी TVS motor bike. Guru Govind Motors 12 वर्षों से आपकी विश्वसनीय सेवा में।
TVS Guru Govind Motors अपने सभी कस्टमर्स के आभारी हैं जो उन्होंने सहयोग दिया।
TVS Guru Govind Motors में automated service centre behind the showroom.
After sale and service better से बेटर देने का हमारा है वादा।
TVS Apache is first choice of young mass.
Latest technology, different colours में TVS motor bikes with required spare part.
Exchange bonus of 3000 through TVS Credit.
Visit once TVS Guru Govind Motors, Bharat petrol pump के बराबर में, पानपोस रोड, राउरकेला।
नमस्कार, मैं हूं अमिताभ बच्चन और मैं TVS Jupiter परिवार की ओर से आपका हार्दिक स्वागत करता हूं। ये जो आपने नया TVS Jupiter खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସହରର ନୂଆ ବସଷ୍ଟାଣ୍ଡ ଅଞ୍ଚଳରୁ ମାରଣାସ୍ତ୍ର ଛୁରୀ ଦେଖାଇ ଟଙ୍କା ଓ ମୋବାଇଲ ଲୁଟିଥିବା ଦୁଇ ଲୁଟିଆଙ୍କୁ ପ୍ଲାଣ୍ଟସାଇଟ୍ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ସୋମବାର ସକାଳୁ ଦୁଇ ଜଣ ଲୁଟେରା ନୂଆ ବସଷ୍ଟାଣ୍ଡ ଅଞ୍ଚଳରୁ ମାରଣାସ୍ତ୍ର ଛୁରୀ ଦେଖାଇ ନଗଦ 3000 ଟଙ୍କା ଓ ମୋବାଇଲ ଫୋନ୍ ଲୁଟିଥିଲେ। ଏନେଇ ପୋଲିସକୁ ସୂଚନା ମିଳିବା ପରେ ତୁରନ୍ତ ପୋଲିସ କର୍ମୀମାନେ ଲୁଟେରାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଏହି କ୍ରମରେ ଦୁଇ ଜଣ ଲୁଟେରାଙ୍କୁ ଧରି ସେମାନଙ୍କ ନିକଟରୁ 2500 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ଦୁଇଟି ଛୁରୀ ଏବଂ ଏକ ମୋଟର ସାଇକେଲ ଜବତ କରାଯାଇଛି।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରିଙ୍ଗ ରୋଡରେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମୃତ। ବିଏସ୍ଏନ୍ଏଲ୍ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଷଷ୍ଠ ଦିନରେ। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୋଭିଡ-19 ନିୟମ ସହିତ ଛଟ୍ ପର୍ବ ପାଳନ ପାଇଁ ଦାବି। ସାନ ଭାଇର କାଠ ଫାଳିଆ ଚୋଟ ବଡ଼ ଭାଇର ପ୍ରାଣ ନେଲା।
ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ ଦୁଇ ଲୁଟିଆ ଗିରଫ। ରାଉରକେଲାରେ ନୂତନ ଯୋଗାଣ ବିଭାଗ ଅଧିକାରୀ ଭାବେ ଯୋଗଦେଲେ ଶ୍ରୀନିବାସ ସାହୁ। ବିଛା ସଂକ୍ରାନ୍ତି ଅବସରରେ ସେକ୍ଟର 18ରେ ମା ତାରିଣୀ ହୁଣ୍ଡି ପୀଠରେ ପୂଜାର୍ଚ୍ଚନା।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।